ସାଧାରଣ ଲୋକଙ୍କ ଅଭିଯୋଗ ଶୁଣିବାକୁ କେବଳ ଭୁବନେଶ୍ୱର ନୁହେଁ, ଆବଶ୍ୟକ ପଡ଼େ ଆରଡିସି ସ୍ତରକୁ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିରର ଦ୍ୱିତୀୟ ସୋମବାରରେ ଆଜି ୧୭୦୦ ଅଭିଯୋଗର ଶୁଣାଣି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ ଅଭିଯୋଗ ଶୁଣାଣି ଶିବିରରେ ଉପସ୍ଥିତ ରହି ଲୋକଙ୍କ ସମସ୍ୟା ଶୁଣିଥିଲେ। ଶିବିରରେ ସାଧାରଣ ପ୍ରଶାସନ ବିଭାଗର ସଚିବ ସୁରେନ୍ଦ୍ର କୁମାର, ପଞ୍ଚାୟତରାଜ ସଚିବ ସୁଶୀଲ କୁମାର ଲୋହାନୀ, ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲଙ୍କ ସହିତ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଣିକି ଜିଲ୍ଲା ସ୍ତରରେ ଚାଲିଥିବା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମକୁ ଅଧିକ ସଶକ୍ତ କରାଯିବା ସହିତ ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀ କେବଳ ଭୁବନେଶ୍ୱରରେ ଶୁଣାଣି ନକରି ଆରଡିସି ସ୍ତରକୁ ଯାଇ ଲୋକଙ୍କ ଅଭିଯୋଗର ସମସ୍ୟାର ଶୁଣିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ପାଖାପାଖି ପଞ୍ଜୀକୃତ ହୋଇଥିବା ଆବେଦନକାରୀଙ୍କର ସଂଖ୍ୟା ହେଉଛି ୧୭୦୦। ଏ ଆବେଦନ ପତ୍ର ଗୁଡ଼ିକ ଯେଉଁ ଲୋକମାନେ ଆସିଛନ୍ତି, ସେମାନଙ୍କର ଦୁଃଖ, ସେମାନଙ୍କର ସମସ୍ୟା ଯେଉଁଗୁଡ଼ିକ ଦୀର୍ଘ ଦିନ ହୋଇକରି ପଡ଼ି ରହିଥିଲା ଏବଂ ତାର ସମାଧାନ ହୋଇପାରୁନାହିଁ, ତାହାରି ଉପରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଭରସା କରି ସେମାନେ ଆସିଛନ୍ତି ଏବଂ ସେମାନଙ୍କର କଥାକୁ ଏଠି ଆଲୋଚନା କରିକି ସମ୍ପୃକ୍ତ ଆମର ବିଭାଗର ୫ ଜଣ ସଚିବ ଏଠି ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ସହଯୋଗ କରିବା ପାଇଁ ମଧ୍ୟ ଅନେକ ସରକାରୀ ଅଧିକାରୀ ସେମାନେ ମଧ୍ୟ ଉପସ୍ଥିତ ରହି ଏହାକୁ ଗୁରୁତ୍ୱର ସହ ସମ୍ପୃକ୍ତ ବିଭାଗକୁ ଜଣାଇ ଦିଆଯାଉଛି ଏବଂ ଖୁବ୍ ଶୀଘ୍ର ଏଇ ଯେଉଁ ଆପତ୍ତି ଅଭିଯୋଗ ଗୁଡ଼ିକ ଯେଉଁ ଆସିଛି, ତାହାର ଆଲୋଚନା କରି, ବିଚାର କରିକି ସମାଧାନ କରିବା ପାଇଁ ଆମ ବିଭାଗ ଏହାକୁ ଗୁରୁତ୍ୱର ସହ ବିଚାର କରୁଛନ୍ତି। ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ସାଧାରଣ ଲୋକମାନେ ନିଜ ଜିଲ୍ଲାରେ ତାକୁ ଯେଉଁ ଆମ ଜିଲ୍ଲାପାଳମାନେ ସେଥିରେ ଗ୍ରିଭାନ୍ସରେ ନିଜେ ରହିକରି ଅଫିସରମାନଙ୍କ ସହିତ ଏ କାର୍ଯ୍ୟକ୍ରମ କରୁଛନ୍ତି। ଆଗାମୀ ଦିନରେ କେବଳ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଏଇଠି ନ ରଖିକି ମଧ୍ୟ ଡିଭିଜନାଲ ଲେବୁଲ ସ୍ତରକୁ ମଧ୍ୟ ଯିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି।